ପତ୍ରପୋଡ଼ା ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଏବେ ତ ଆସିଛି ପଣସର ସିଜିନ୍। ଏଇ ପଣସକୁ ନେଇକି ଆମେ ଗୋଟେ ନୂଆ ଆଇଟମ୍ ବନେଇବା, ପଣସ ପତ୍ରପୋଡ଼ା, ଯେଉଁଟାକି ଖାଇବାକୁ ଯେତିକି ସୁଆଦିଆ, ଟେଷ୍ଟରେ ମଧ୍ୟ ସେତିକି ଜବରଦସ୍ତ। ଡେରି ନକରି ଚାଲନ୍ତୁ ବନେଇବା। ଏଇ ଦେଖନ୍ତୁ, ମୁଁ କିଛି ପଣସକୁ ନେଇଛି। ଏଠି ଟିକେ ବଡ଼ ବଡ଼ ପିସେସର ପଣସ ନେଇଛି। ସିଝିଲା ପରେ ଆକୁ ଆଉ ଟିକେ ଛୋଟ ଛୋଟ ପିସେସ୍ ଆମେ ବନେଇଦେବା। ଯଦି ପଣସ କାଟିବାକୁ ଅସୁବିଧା ହେଉଛି, ଆଉ ଗୋଟେ ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ସେଠି ଦେଖି ଆପଣ ପଣସ କାଟିପାରିବେ। ଏବେ ଆମେ କ'ଣ କରିବା? ସବୁ ଯାକ ପଣସକୁ ଗୋଟେ କୁକରରେ ଆଡ଼୍ କରିଦେବା। ଯେତିକି ଆମ ପାଣି ଦରକାର, ଯେତିକି ବୁଡ଼ି ପାରିବ ସେତିକି ପାଣି ଦେବା। ତାପରେ ସେଠି ଅଳ୍ପ ଟିକେ ଆମେ ହଳଦୀ ଦେଇଦେବା ଆଉ ଅଳ୍ପ ଟିକେ ଆମେ ଲୁଣ ଦେଇଦେବା। ଲୁଣ ଆମେ ପଛରେ ଆଡ଼୍ କରିବା। ଏଠି ଅଳ୍ପ ଟିକେ ଲୁଣ ଦେଇକି ଗ୍ୟାସର ଫ୍ଲେମ୍କୁ ହାଇ କରିକି ଗୋଟେ ସିଟି ଲଗେଇଦେବା। ସେଇ ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରିପେୟାର କରିବା, ଯେଉଁଟାକି ପତ୍ରପୋଡ଼ାର ରେସିପିକୁ ଆହୁରି ସୁଆଦିଆ କରିବ। ଏବେ ଆମେ ଗ୍ୟାସରେ କ'ଣ କରିଛେ? ପ୍ରଥମେ ଶୁଖିଲା ଲଙ୍କା ଆଡ଼୍ କରିଦେଇଛେ। ଶୁଖିଲା ଲଙ୍କା ବଢ଼ିଆ ସେ ଟିକେ ଭାଜି ହେଲା ପରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ତା ସହିତ ଗୋଟେ ଚାମଚ ପାନମହୁରି। ଏବେ ଆମେ କ'ଣ କରିବା? ଗୋଟେ ଗୁଜୁରାତି ସହିତ ଅଳ୍ପ ଟିକେ ଗୋଲମରିଚ ନେଇଯାଇଛେ। ସବୁ ଯାକ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିକି ବଢ଼ିଆ ସେ କ'ଣ କରିବା? ଭାଜିବା। ଏଠି ଦେଖନ୍ତୁ, ବଢ଼ିଆ ସେ ଭାଜିବା ରେଡି ହେଇଗଲାଣି। ଏବେ କ'ଣ କରିବା? ସେଇ ତାୱାରେ ସବୁ ଯାକ ମସଲା ତକ ସାଇଡ୍ କରିଦେଉଛେ ଥଣ୍ଡା ହେବା ପାଇଁ। ଏବେ ଆମେ ସେଇ ତାୱାରେ ଗୋଟେ ଚାମଚ ବେସନ ନେଇଯାଇଛେ। ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିକି ତାକୁ ମଧ୍ୟ ବଢ଼ିଆ ସେ ଭାଜିବା। ଯେମିତି ବେସନର ବାସ୍ନା ଆସିବ, ଭଜା ବାସ୍ନା, ସେତିକି ଆମେ ଭାଜିବା। ଏବେ ଆମେ ତାକୁ ମଧ୍ୟ ସାଇଡ୍ କରିଦେଇଛେ। ତା ଭିତରେ ସିଟି ମଧ୍ୟ ବାହାରି ଯାଇଛି। ଏବେ ଦେଖନ୍ତୁ, ସବୁ ଯାକ ମୁଁ ଗୋଟେ ଏମିତି ଛଣା ସାହାଯ୍ୟରେ ବାହାର କରିଦେଇଛି। ମାନେ ଚଟୁରେ ଆପଣ ଧୀରେ ଧୀରେ କରିକି ତାକୁ ବାହାର କରିଦେବେ। ଏବେ ଆମେ କ'ଣ କରିବା? ଗ୍ୟାସରେ ଗୋଟେ କଡ଼େଇ ବସେଇ ଦେଇକି 2ରୁ 3 ଚାମଚ ତେଲ ଆଡ଼୍ କରିଦେବା। ତେଲ ବଢ଼ିଆ ସେ ଗରମ ହେଲା ପରେ ଗୋଟେ ବଡ଼ ପିଆଜକୁ ଏଠି ଛୋଟ ଛୋଟ ପିସେସରେ କାଟିକି ରଖିଥିଲି, ତାକୁ ଆମେ ଆଡ଼୍ କରିଦେବା। ପିଆଜ ତେଲକୁ ବଢ଼ିଆ ସେ କ'ଣ କରିବା? 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ପିଆଜ ବେଶୀ ଲାଲ ହେବା ଦରକାର ନାହିଁ, ଅଳ୍ପ ଟିକେ ଯେତିକି କଞ୍ଚା ବାସ୍ନା ଯିବ ସେତିକି ଆମେ ଭାଜିବା। ଏଠି ଦେଖନ୍ତୁ, ପିଆଜ ଟିକେ ନରମ ହେଇଯାଇଛି। ଏଠି ଆମେ ଗୋଟେ ଚାମଚ ଅଦା ରସୁଣ ଛେଚାକୁ ଆଡ଼୍ କରିଦେଇଛେ। ଆ ଜାଗାରେ ଆପଣ ଅଦା ରସୁଣ ପେଷ୍ଟକୁ ମଧ୍ୟ ଆଡ଼୍ କରିପାରିବେ। ଆକୁ ବେଶୀ କଷିବା ଦରକାର ନାହିଁ, ଖାଲି ସବୁ ଜିନିଷକୁ ବଢ଼ିଆ ସେ ଗୋଳେଇ ହେବା ଦରକାର ଆଉ ତାର କଞ୍ଚା ବାସ୍ନା ଯେତିକି ଯିବ ସେତିକି ହିଁ ଭାଜିବା ଦରକାର। ଏବେ ଦେଖନ୍ତୁ, ବଢ଼ିଆ ସେ ଆମର ଭାଜିକି ରେଡି ହେଇଯାଇଛି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଏଠି ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗା ନେଇଯାଇଛି ଆଉ ଛାଣିକି ରଖିଥିବା ସବୁ ଯାକ ପଣସକୁ ଏଠି ଆଡ଼୍ କରିଦେଇଛି। ଏବେ ଆମେ କ'ଣ କରିବା? ପଣସକୁ ସବୁ ଛୋଟ ଛୋଟ ପିସେସରେ କାଟିବା, କାରଣ ପତ୍ରପୋଡ଼ାରେ ଟିକେ ବଡ଼ ବଡ଼ ରହିଲେ ଖାଇବାକୁ ଟିକେ ଅବାଗିଆ ଲାଗେ। ସେଥିପାଇଁ ଆମେ କ'ଣ କରିବା? ପଣସର ପିସେସକୁ ଟିକେ ଛୋଟ ଛୋଟ ପିସେସରେ କାଟି ସାରିଲା ପରେ ଏଠି ଆମେ ଭାଜିକି ରଖିଥିବା ପିଆଜ, ଅଦା, ରସୁଣକୁ ଆଡ଼୍ କରିଦେବା। ଏବେ ଆମେ ସେଥିରେ ଅଳ୍ପ ଟିକେ ହଳଦୀ ଆଡ଼୍ କରିଦେବା ବଢ଼ିଆ କଲର୍ ଆସିବା ପାଇଁ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ପ୍ରଥମେ ଆଡ଼୍ କରିଥିଲେ, ସେଥିପାଇଁ ଟିକେ କମ୍ ଆଡ଼୍ କରିବା। ଏଠିକି ଆମେ ଯେଉଁ ମସଲା ପ୍ରିପେୟାର କରିଥିଲେ, ତାକୁ ବଢ଼ିଆ ସେ ଦରଦରା କରିକି ଛେଚି ଦେଇଛି। ତାକୁ ଆଡ଼୍ କରିସାରିଲା ପରେ ତାକୁ ବଢ଼ିଆ ସେ ସବୁ ଯାକ ମିକ୍ସ ହେବା ପାଇଁ 2ରୁ 3 ଚାମଚ ଏଠି ଦହି ଆଡ଼୍ କରିଦେଇଛି। ଭଲ କଲର୍ ଦେଖାଯିବା ପାଇଁ ଏଠି ଆମେ ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର ଆଡ଼୍ କରିଦେଇଛି। ତା ସହିତ 2 ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିଦେବା। ଏବେ ଆମେ ସେଥିରେ ଆଡ଼୍ କରିଦେବା ଭାଜିକି ରଖିଥିବା ବେସନ। ଏମିତି ପ୍ରୋସେସରେ ଥରେ ପତ୍ରପୋଡ଼ା ବନେଇକି ଦେଖନ୍ତୁ, ଦେଖିବେ ପଣସର ସ୍ୱାଦ ଡବଲ ହେଇଯିବ। ଏତେ ଟେଷ୍ଟ ଲାଗିବ, ଛତୁ ବି ଆଗରେ ଫିକା ଲାଗିବ। ଏବେ ଆମେ ହାତରେ କ'ଣ କରିବା? ସବୁ ଯାକ ମସଲା, ବେସନ, ଦହିକୁ ବଢ଼ିଆ ସେ ଗୋଳେଇବା। ତେଲ ଯେମିତି ଟିକେ ପକେଇବାକୁ ନ ଭୁଲିବେ, ଯାହାଫଳରେ ସେଟା ସବୁ ଯାକ ବଢ଼ିଆ ସେ ମ୍ୟାରିନେଟ୍ ହେଇଯିବ। ଏବେ ଦେଖନ୍ତୁ, ଆକୁ 2ରୁ 3 ମିନିଟ୍ ପାଇଁ ସାଇଡ୍ କରିଦେଲା ପରେ ଏଠି ଆମେ ନେଇଛେ କଦଳୀ ପତ୍ର। କଦଳୀ ପତ୍ରକୁ ଗ୍ୟାସ୍ ଟିକେ ଗରମ କରିଦେଇଛି, ଯାହାଫଳରେ ଭାଙ୍ଗିଲା ପରେ ସେଟା ଜମା ବି ଫାଟିବନି। ଅଳ୍ପ ଟିକେ ତେଲ ଲଗେଇକି ସବୁ ଯାକ ଆମେ ବନେଇକି ରଖିଥିବା ପଣସ ପତ୍ରକୁ ଆଡ଼୍ କରିଦେଇଛି। ତାକୁ ଦୁଇଟା ପ୍ରୋସେସ କରିଛି, କାରଣ ଗୋଟେ ପ୍ରୋସେସରେ ବହୁତ ହେଇଗଲା, ଜାଗା ହେଲାନି। ତେଣୁ ଏମିତି ସାଇଡ଼ରୁ କ'ଣ କରିବା? ବଢ଼ିଆ ସେ ପତ୍ର ଗୁଡ଼ିକୁ ମୋଡ଼ିଦେବା ଆଉ ଘରେ ଯେକୌଣସି ସୂତା ଅଛି, ସୂତା ସାହାଯ୍ୟରେ ତାକୁ ବଢ଼ିଆ ସେ ବାନ୍ଧିଦେବା। ଏଠି ଆପଣଙ୍କୁ ଗୋଟେ ଟିପ୍ସ ଦଉଛି। ଯଦି ଆପଣଙ୍କ ପାଖରେ କଦଳୀ ପତ୍ର ଆଭେଲେବଲ ନାହିଁ, ମାର୍କେଟରେ ଯେଉଁ ଖଲିପତ୍ର ଆସୁଛି, ସେମ୍ ଖଲିପତ୍ର ବା ପତ୍ରର ଯେଉଁ ଖଲିପତ୍ରକୁ ମଧ୍ୟ ସେମ୍ ପ୍ରୋସେସରେ ଆପଣ ଆପ୍ଲାଏ କରିକି ତା ଦେହରେ ପୋଡ଼ି ପାରିବେ। ଗ୍ୟାସରେ ଗୋଟେ ତାୱା ବସାଇ ଦେଇକି 2 ଟେବୁଲ ସ୍ପୁନ୍ ସୋରିଷ ତେଲ ପକାଇଦେବା ଆଉ ସୋରିଷ ତେଲକୁ ବଢ଼ିଆ ସେ ପ୍ରଥମେ ଗରମ ହେବାକୁ ଦେବା, ନହେଲେ ତାର କଞ୍ଚା ବାସ୍ନାଟା ପୁରାପୁରି ସବୁ ଯାକ ପତ୍ରପୋଡ଼ାରେ ଆସିଯିବ। ଦେଖନ୍ତୁ, ତେଲ ବଢ଼ିଆ ସେ ଗରମ ହେଲା ପରେ ବନେଇକି ରଖିଥିବା 2ଟା ପୁଟୁଳିର କଦଳୀ ପତ୍ର, ଯାହା ଭିତରେ ପଶିଛି ବହୁତ ସାରା ପଣସ, ତାକୁ ଆମେ କ'ଣ କରିବା? ଗ୍ୟାସ ଫ୍ଲେମ୍ ପ୍ରଥମେ ହାଇ କରିଦେବା। ତାପରେ ବଢ଼ିଆ ସେ ଟିକେ ଗରମ ହେଲା ପରେ ସ୍ଲୋ କରିଦେବା। 4ରୁ 5 ମିନିଟ୍ ପରେ ପ୍ରଥମେ ଦେଖିବେ ଗୋଟେ ପଟ ବଢ଼ିଆ ସେ ଲାଲ ହେଇଯାଇଛି। ତାକୁ ଏମିତି ଦୁଇଟା ପିଠା ପତ୍ର ସାହାଯ୍ୟରେ ଆରାମସେ ଓଲଟେଇ ଦେବେ। ପୁଣି ଆଉ ଥରେ ସେମ୍ ପ୍ରୋସେସ, ଆଉ 3ରୁ 4 ମିନିଟ୍ ପାଇଁ ନେକ୍ସଟ ପଟଟା ଲାଲ ହେବାକୁ ଦେବେ। ଆପଣ ଚାହିଁଲେ ଏଇ ପତ୍ର ପୋଡ଼ାକୁ ବଢ଼ିଆ ସେ ଲାଲ ହେଲା ପରେ ଗୋଟେ ସେକା ସାହାଯ୍ୟରେ ତାକୁ ବଢ଼ିଆ ସେ ଜଳେଇ ଦେବେ, ଯାହାଫଳରେ ଟିକେ ପୋଡ଼ାଳିଆ ବାସ୍ନା ପୁରାପୁରି ପଣସ ଭିତରେ ଆସିବ। ସେଇଟା ଖାଇବାକୁ ଆହୁରି ବଢ଼ିଆ ଟେଷ୍ଟ ଲାଗିବ।
ଦେଖନ୍ତୁ, ଆଉ 3-4 ମିନିଟରେ ତାକୁ ଘୋଡ଼େଇ ଦେଇଛି। ଏବେ ମୁଁ ଆପଣଙ୍କୁ ଗୋଟେ ଖୋଲିକି ଦେଖୁଛି, ବଢ଼ିଆ ସବୁ ଯାକ ପୋଡ଼ିକି ରେଡି ହେଇଯାଇଛି। ଏଇ ପତ୍ରପୋଡ଼ା ରେସିପି ରୁଟି ସହିତ ହଉ କି ଭାତ ସହିତ, ଯେଉଁଥିରେ ଖାଇଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଗୋଟେ ୟୁନିକ୍ ଟେଷ୍ଟ ଆପଣଙ୍କୁ ନିଶ୍ଚୟ ପାଇବେ। ଯେଉଁମାନେ ପଣସ ଲଭର, ତାଙ୍କୁ ବହୁତ ହି ବଢ଼ିଆ ଲାଗିପାରିବ, ଆଉ ଯେଉଁମାନେ ପଣସ ଭଲ ପାଆନ୍ତିନି, ତାଙ୍କୁ ବି ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ରହିଲି, ଦେଖା ହେବା ନେକ୍ସଟ।